ପାଟକୁରାରେ ମାଟି କାମୁଡ଼ି ପଡ଼ିଲା ହାତ। କଂଗ୍ରେସ ପ୍ରାର୍ଥୀ ଜୟନ୍ତଙ୍କ ଝୁଲାରେ ପଡ଼ିଲା ମାତ୍ର 2090 ଭୋଟ। ପାଟକୁରା ମାଟିରେ ହଜିଗଲା ହାତ। ସବୁଜ ଗଡ଼ର ଶଙ୍ଖ ଶବ୍ଦରେ ପାଟକୁରା ପବନରେ ଉଡ଼ିଗଲା ହାତ। ପାଟକୁରା ମଇଦାନରେ ବିଜେଡି ନିଜର ବିଜୟବାନା ଉଡ଼ାଇବା ବେଳେ ମାଟି କାମୁଡ଼ି ପଡ଼ିଛି କଂଗ୍ରେସ। ବିଜେଡିକୁ ଟକ୍କର ଦେଇ ବିଜେପି ଆଗଉଥିବା ବେଳେ ସବୁ ରାଉଣ୍ଡରେ ପଛରେ ରହିଥିଲା କଂଗ୍ରେସ। ପ୍ରଥମ ରାଉଣ୍ଡରେ ବିଜେଡି 6000 ଓ ବିଜେପି 3000 ଉପରେ ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କୁ ମିଳିଥିଲା ମାତ୍ର 227 ଖଣ୍ଡ ଭୋଟ। ଆଉ ଏହି ପ୍ରଥମ ରାଉଣ୍ଡ ହିଁ ଜୟନ୍ତଙ୍କ ପରାଜୟର ପରିଭାଷା କହୁଥିଲା। ପ୍ରଥମ ରାଉଣ୍ଡରେ 227, ଦ୍ୱିତୀୟ ରାଉଣ୍ଡରେ 2021, ତୃତୀୟ ରାଉଣ୍ଡରେ 139 ପରେ ଆଉ 200 ଅଙ୍କ ଡେଇଁ ନଥିଲେ ଜୟନ୍ତ। ଅଷ୍ଟମ ଓ ଦଶମ ରାଉଣ୍ଡକୁ ଛାଡ଼ିଦେଲେ ଆଉ କୌଣସି ରାଉଣ୍ଡରେ 100 ଅଙ୍କ ପାର କରି ନଥିଲେ ଜୟନ୍ତ। ତେବେ ସବୁଠାରୁ ବଡ଼ କଥା ହେଉଛି, 18ତମ ରାଉଣ୍ଡ କଂଗ୍ରେସ ଖାତାରେ ପଡ଼ିଥିଲା ମାତ୍ର 7ଟି ଭୋଟ, ଯାହା କଂଗ୍ରେସର ସତ୍ତାକୁ ମାଟିରେ ମିଶାଇ ଦେଇଥିଲା। ତେବେ ପାଟକୁରାରେ ପ୍ରେଜେଣ୍ଟ ପକାଇ ପାରିଲେନି ଜୟନ୍ତ କି ହାତ ଉଠାଇ ପାରିଲାନି କଂଗ୍ରେସ। ବିଜେଡି ଗଡ଼ରେ ଲୋକେ ବିଜେପିକୁ କିଛି ମାତ୍ରାରେ ଭରସା କରିଥିବା ବେଳେ କଂଗ୍ରେସକୁ ପାଖ ପୂରେଇ ନାହାନ୍ତି। ଯାହାର ବଡ଼ ଉଦାହରଣ ହେଉଛି ଜୟନ୍ତଙ୍କ ବ୍ୟାଗରେ ପଡ଼ିଥିବା 2090ଟି ଭୋଟ। ଚଳିତ ସାଧାରଣ ନିର୍ବାଚନରେ କଂଗ୍ରେସ ଶୋଚନୀୟ ପରାଜୟ ବରଣ କରିଥିବା ବେଳେ ମାତ୍ର 9 ଜଣ ବିଧାୟକ ଜିତି ବିଧାନସଭା ଆସିଥିଲେ। ଆଉ ଆଜି ପାଟକୁରାରେ ପରାଜୟ ପରେ କଂଗ୍ରେସ ନିଜର ଅସ୍ତିତ୍ୱ ହରାଇଛି। ପାଟକୁରାରେ କଂଗ୍ରେସ ପରାଜୟ ବରଣ କରିବ, ଏ କଥା କଂଗ୍ରେସକୁ ଜଣାଥିଲା। କାରଣ ପାଟକୁରା ପାଇଁ ଯେବେଠୁ ତାରିଖ ଘୋଷଣା ହୋଇଛି, ସେବେଠୁ ଉଭୟ ବିଜେପି ଆଉ ବିଜେଡି ନିଜର ଘମାଘୋଟ ପ୍ରଚାର ଆରମ୍ଭ କରିଥିଲେ। ହେଲେ ପ୍ରଚାରରୁ ବହୁତ ଦୂରରେ ଥିଲା କଂଗ୍ରେସ। ନିର୍ବାଚନର 4ରୁ 5 ଦିନ ଆଗରୁ କଂଗ୍ରେସ ସେଠାରେ ପ୍ରଚାର ଆରମ୍ଭ କରିଥିବା ବେଳେ ଜୟନ୍ତଙ୍କ ଜିତିବାକୁ ଗୁରୁତ୍ୱ ଦେଇନଥିଲା। ଜୟନ୍ତ ପାଟକୁରାରେ ହାରୁଛନ୍ତି, ଏକଥା ସମସ୍ତଙ୍କୁ ଜଣାଥିଲା। ତେଣୁ ସେଥିପାଇଁ ପାଟକୁରାରେ ପାଣିଚିଆ ପ୍ରଚାର କରିଥିଲା କଂଗ୍ରେସ। ପାଟକୁରାରେ କଂଗ୍ରେସ ବିପଦରେ ଅଛି, ଦୁର୍ବଳ ଅଛି ଆଉ ବିଜେଡି ଆଗରେ କଂଗ୍ରେସ ହାରୁଛି ବୋଲି କାଲି ହାତ ଟେକି ଦେଇଥିଲା କଂଗ୍ରେସ। କଂଗ୍ରେସର ଦୁଇ ବଡ଼ ନେତା ସୁର ତାରା ପାଟକୁରା ପରାଜୟ ନେଇ କାଲି ସ୍ପଷ୍ଟ କରିଥିଲେ। ତେବେ ଆଜି ତାହାର ପ୍ରମାଣ ମିଳିଛି। ପାଟକୁରାରେ କଂଗ୍ରେସ ନିଜର ଅସ୍ତିତ୍ୱ ହରାଇବା ବେଳେ ଜୟନ୍ତ ଅମାନତ ହରାଇଛନ୍ତି।